ସିନ୍ଦୁର ନାଇଛ, ଶଙ୍ଖା ନାଇଛ, ପୁଣି କଣ ପାଇଁ ବାହୁନି ବାହୁନି କହୁଛ?
ମଉସା, 6 ଦିନକୁ କଣ୍ଠ ଦେଇ 6 ମାସ ହେଲା କୁଆଡ଼େ ଗଲେ ଯେ ଯାଏ ଘରକୁ ଫେରିଲେନି।
ଓହୋ, ତମ ଯୋଗୀ ଯାଇଛନ୍ତି?
ହଁ ମଉସା, କଥାରେ କହନ୍ତି ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କେହି ଜାଣନ୍ତିନି। ଆଜି ହିଙ୍ଗୁଳା ପୂଜାରେ ସମସ୍ତଙ୍କ ସ୍ୱାମୀ ପିଲା ଛୁଆ, ହେଲେ ମୋ ନାଥ ଆମ ଘରେ ନାହାନ୍ତି ଗୋ ମଉସା।
ଟିକେ ଶୁଣୁ ଝିଅ।
ହଁ ମଉସା।
ତମ ଯୋଗୀ 6 ଦିନ କି କଣ୍ଟ ଦେଇକିନି 6 ମାସ ହେଲା କୁଆଡ଼େ ଯାଇছে ଦେଖା ନାହିଁ।
ହଁ ଗୋ ମଉସା।
କୁଆଡ଼େ ଦେଖିଲେ ଯୋଗୀ ଟିକେ ତ ନାଚ ଦେଖୁଛି ହେଇଠି ତମର କି ଟିକେ ପଚାରିଲ, ପରିଚୟ ମାଗିଲ ତାକୁ।
ହଁ ମଉସା, ପଚାରିବି। ଆଲୋ ଝିଅ।
ହଲୋ ନାନୀ।
ସେ ତ ବାହାଘର ହେଲା କେତେ ବଢିଆ ଦୋଷ ଥିଲେ ଲୋ।
ହଲୋ।
କେତେ ଡେଙ୍ଗା ବାଘର, ଏ ଲୋକଟା କେମିତି ବାହାଘର ପୁରା କେତେ ବାହାର ବାଜିଗଲାଣି ତ ଅବସ୍ଥା କେମିତି।
ହଲୋ ନାନୀ।
ଚାଲ ପଚାରିବା।
ଚାଲିଲ।
ପଚାରୁଛି ନାଥ ଘରଣୀ କାହିଁ ରହିଲ ଗୋ ଯୁଗୀ ମଣି, କାହିଁ ରହିଲ ଗୋ ଗୁଣମଣି? ପଚାରୁଛି ନାଥ ଘରଣୀ କାହିଁ ରହିଲ ଗୋ ଗୁଣମଣି, କାହିଁ ରହିଲ ଗୋ ଯୁଗୀ ମଣି? ସ୍ୱପ୍ନ ଦେଖୁ ଦେଖୁ ସତ ହେଲା ସ୍ୱପ୍ନ, ମନରେ ଭାବି ନଥିଲି। କଥା ଦେଇଥିଲେ ଆସିବି ବୋଲି ସେ ଘରକୁ ଫେରିଲେ ନାହିଁ। ହେ ନାଥ, ତମେ କାହା ନାଥ ଅନାଥ ହେଇ ବୁଲୁଛ ନାଥ? ଅଧା ରହିଗଲା ଆମ କାହାଣୀ ନାଥ, ସେ ଜୀବନରେ କେବେ ଦେଖା ହବନି ନାଥ, ଏ ଜୀବନରେ କେବେ ଦେଖା ହବନି।
ଡାକୁଅଛି ମୁହିଁ ତ ଯୋଗୀ ମଣି ରୁହ, ପାଶେ ଯାଉଛି ପ୍ରାଣ। ଡାକୁଅଛି ମୁଁ ତ ଯୋଗୀ ମଣି, ପାଶେ ଯାଉଛି ପ୍ରାଣ।
ଆଉ ଭୁଲ ହବନି।
ଏ ଜୀବନ।